ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଏକ ନୂତନ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ମୋ ବ୍ଲଗ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓରେ ବନି ରୁହନ୍ତୁ। ଆଜି ବହୁତ ଭଲ ମଜା ବ୍ଲଗ୍ଟି ହେବ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ବର୍ତ୍ତମାନ ଦେଖନ୍ତୁ, ଧାନ କାଟିବା ପାଇଁ ମେସିନ୍ ବାହାରି ଯାଇଛି ବିଲକୁ। ଧାନ ବର୍ତ୍ତମାନ କାଟା ହେବ ଆମ ଗାଁରେ। ଦେଖନ୍ତୁ ସାଙ୍ଗମାନେ, ମୁଁ 2 ଦିନ ବ୍ଲଗ୍ ଛାଡ଼ି ନାହିଁ। ମ୍ୟାଡ଼ାମ୍ ମୋତେ ଗାଳି ଦେଉଛନ୍ତି, କହୁଛନ୍ତି କ'ଣ ପାଇଁ ବ୍ଲଗ୍ ଛାଡ଼ିନ। ଆମ ଦୋକାନକୁ ଆସିଛନ୍ତି ନେଉଳ ଛୁଆ, ବହୁତ ଦିନ ପରେ ଦେଖା ହେଇଛି। ଆଉ ଏଠି ବାବୁଲାଇ ବସିକି ମୋବାଇଲ ଦେଖୁଛନ୍ତି। ଏଠି ମ୍ୟାଡ଼ାମ୍ ବସିକି ଭାବୁଛନ୍ତି ମୁଁ କ'ଣ କହୁଛି। ପପାଇ ବସିକି ସେଲ୍ଫି ନେଉଛି। ଏଇ ଦେଖନ୍ତୁ କେମିତି ପାଣି ପିଉଛନ୍ତି।
ପୁରା ପାହାଡ଼ ଫଟେଇକି ପାଣି ପିଉଛନ୍ତି।
ପାହାଡ଼କୁ ଫଟେଇକି ପାଣି ପିଉଛନ୍ତି।
କୁଣ୍ଡେଇ ଟୁକା ତାଙ୍କର ଚାହାର ଅଲଗା, ତାଙ୍କ ଛାଟ ଅଲଗା।
ଦେଖନ୍ତୁ, ଗୋଟେ ପାଗଳି ପଶି ଆସିଛି ଆମ ଦୋକାନ। ଆମ ଦୋକାନ ଗୋଟେ ପାଗଳି ପଶି ଆସିଛି। ବୋତଲ କୁଡ଼ଉଥିଲା, ଆସିକି ଆଗ କମ୍ପ୍ୟୁଟର ଆଗରେ ବସିଯାଇଛି ପାଗଳିଟା ପୁରା ବୁଡ଼ିକି। କ'ଣ ହେଇଥିଲା ସେଦିନ? କ'ଣ କରୁଥିଲେ? ବୁରା ଘୁଡ଼ିକି କୁଆଡ଼େ ଯାଉଥିଲେ?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ରାଜା ବାବୁ ହେଉଛନ୍ତି ଗ୍ରୀନ୍ ରୁମ୍ରେ ସଜବାଜ। ସେ ନୃତ୍ୟ ପରିବେଷଣ କରିବେ ଷ୍ଟେଜ୍ରେ। ଗୀତଟିର ନାଁ ହେଉଛି ଆ ତୋତେ ଦେଖିନେମି। ତ
ଭିଲିଆନ ସିନ୍ ଆଗରୁ ଚାଲିଛି, ତାପରେ ମୁଁ ଯିବି, ତାପରେ ସିନ୍ ସରିବ।
ଫରେନ୍ରୁ ଆସିଛନ୍ତି ତାଙ୍କୁ ଗେଟଅପ୍ ଦେବା ପାଇଁ। ତ ଏ ମ୍ୟାଡ଼ାମ୍ ଜଣ କହୁଛନ୍ତି ଫରେନ୍ରେ। ତ ଫାଷ୍ଟ ଯେତେବେଳେ ଆସିଲେ ମୋତେ କହୁଛନ୍ତି ଏମିତି କଥା ହେଲେ। ତ ମୁଁ ଭାବିଲି କ'ଣ ଭାବରେ କଥା ହେଉଛନ୍ତି। ତ ଜାଣିଲା ବେଳକୁ ସେ କହୁଛନ୍ତି ଏଇଟା କେଉଁ ଜାଗା।
ପୁଣି ସେଇଭଳିଆ ନୀତିଦିନା ଭଳି ଆମେ ଛିଡ଼ା ହେଇଛୁ। ଇସି ଆମର ପାଣି ପିଉଛନ୍ତି। ଇସି, କିସ ପିଉଛ? ଆଁ? କିସ ପିଉଛୁ? ଦେଖନ୍ତୁ, ପିଲାଟି କେତେ ଦୁଷ୍ଟ। ଘରୁ ଲିପଷ୍ଟିକ୍ ମାରିକି ଆଇଛି, ଆହୁରି ନେଇ ଆଇଛି ତାର ସ୍କୁଲକୁ ଲିପଷ୍ଟିକ୍। ତା ମା ପଡ଼ିଗଲା ଛୁଆଟା ହସି ହସିକା। ଏତେ ଦୁଷ୍ଟ ଏ ପିଲାଟି, ଘରୁ ଲିପଷ୍ଟିକ୍ ମାରିକି ଆସିଛି, ଆହୁରି ବ୍ୟାଗରୁ ଲିପଷ୍ଟିକ୍ ପୁରି ଆଣିଛି। ମ୍ୟାମ୍ କହୁଛନ୍ତି ଏଠି ଆଣିକି ଲିପଷ୍ଟିକ୍ ସମସ୍ତଙ୍କୁ ବାଣ୍ଟୁଛୁ, ନିଜେ ମାରୁଛୁ। ଦେଖନ୍ତୁ ସାଙ୍ଗମାନେ, ବାବୁଲାଇ ଗୋଟେ ସୁ ମଗେଇଥିଲେ। ସେ ମଗେଇଥିଲେ ହେଉଛୁ ଖୋଲତାଟା ମଗେଇଥିଲେ। ଦେଖ କେମିତି ଆସିଛି, ଦେଖ କେମିତି। କ'ଣ କହିବା କୁହ? ପଦାରି ଏଇ ଅକ୍ଷରଟା ଦେଖ। ବର୍ତ୍ତମାନ ଗଦା ଗଦା ହେଇ ପଡ଼ିଛି ଆମ ମେଡ଼ିସିନ। ବର୍ତ୍ତମାନ ଏହାକୁ ଆମ୍ଭେ ଥାକରେ ଉଠେଇକି ଥାକ ମଧ୍ୟରେ ପ୍ରବେଶ କରିବା। ଏ ପିଲାଟି ହେଉଛି ପାଗଳ ପିଲାଟି, ଆସିକି ଆମ ଦୋକାନରେ ବସିକି ଗେମ୍ ଖେଳୁଛି। ପପୁ ଭାଇ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଆମ ମ୍ୟାଡ଼ାମ୍ କେମିତି ଫୋନରେ ମାରୁଛନ୍ତି କଷ୍ଟମରମାନଙ୍କୁ। ଡକ୍ଟର ଆସିବେ ଶନିବାର ଦିନକୁ, ସେଇଥିପାଇଁ କଷ୍ଟମରମାନଙ୍କୁ ଫୋନ୍ ମାରିକି ଜଣାଉଛନ୍ତି। ପପୁ ଭାଇ ଆମର ବାବୁଲାଇ ସହିତ କ'ଣ ଆଲୋଚନା କରୁଛନ୍ତି।